ପୁରୀ ଉତ୍ତରଦ୍ୱାରଠାରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ଚିତ୍ରକଳା ଶିବିର। ଏହି କର୍ମଶାଳାରେ ଦେଶ ବିଦେଶରୁ 28 ଜଣ ଚିତ୍ରଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। 2 ଦିନ ଧରି ଚାଲିବା ପାଇଁ ଥିବା ଏହି ଶିବିରରେ ଚିତ୍ରଶିଳ୍ପୀମାନେ ମହାପ୍ରଭୁଙ୍କର ବିଭିନ୍ନ ରୂପକୁ କ୍ୟାନଭାସରେ ଆଙ୍କୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଅଗଣିତ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି। ତେବେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି, ସେତେବେଳେ ଉତ୍ତରଦ୍ୱାର ନିକଟରେ ବିଭିନ୍ନ ପ୍ରକାର ଚିତ୍ରକଳା ଦେଖୁଛନ୍ତି ଏବଂ ଓଡ଼ିଶା ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ପ୍ରତିଯୋଗିତା ଯେଉଁ ଚାଲିଛି, ସେଥିରେ ଅନେକ ଚିତ୍ରଶିଳ୍ପୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏବଂ ଇଏ ଦେଖୁଛନ୍ତି, ଆମେ ଅଛୁ ଉତ୍ତରଦ୍ୱାର ନିକଟରେ, ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବିଭିନ୍ନ ପ୍ରକାର ଚିତ୍ରଶିଳ୍ପୀମାନେ ଭଳିକି ଭଳି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଚିତ୍ରକୁ ନିଜର ତୋଳି ମାଧ୍ୟମରେ ସ୍ପର୍ଶ ଦେଉଛନ୍ତି ଏବଂ ସେ ଭାବନା ନେଇକି ସେମାନେ ଏଇ ଚିତ୍ରକୁ ଆଙ୍କୁଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଚିତ୍ରଶିଳ୍ପୀମାନେ ଅଛନ୍ତି ଯେଉଁମାନେ ତାଙ୍କର କାନଭାସ୍ ମାଧ୍ୟମରେ ମହାପ୍ରଭୁଙ୍କର ଚିତ୍ରକୁ ଆଙ୍କୁଛନ୍ତି।
ଆଉ ମୋତେ ଏଇଟା ସୁଯୋଗ ମିଳିବାରୁ ବହୁତ ଖୁସି ଲାଗୁଛି। ମୁଁ କେବେ ବି କରିନଥାଏ, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କରୁଛି। ଏଇଟା ମହାପ୍ରଭୁଙ୍କ ତାଙ୍କ ଦ୍ୱାରରେ ବସିକି ମୋତେ ବହୁତ ଖୁସି ଲାଗୁଛି।
ଯେଉଁ ଚିତ୍ର ଆପଣ ଆଙ୍କୁଛନ୍ତି, ଏଥିରେ କ'ଣ ସ୍ଥାନ ଦେଉଛନ୍ତି ଆପଣ?
ମୁଁ ଏଥିରେ ଦେଖିବାକୁ ଚାହୁଁଛି କି ଜଗନ୍ନାଥ ଯେମିତି ରଥଯାତ୍ରାରେ ସମସ୍ତଙ୍କୁ ତାଙ୍କ ଭକ୍ତମାନଙ୍କୁ ଯେମିତି ଦର୍ଶନ ଦିଅନ୍ତି, ସେମିତି ମୁଁ ପେଣ୍ଟିଂରେ ବାହାର କରିଛି କି ବ୍ୟାକଗ୍ରାଉଣ୍ଡରେ ଅଛି ଏଇଟା ମନ୍ଦିର ଅଛି, ଶ୍ରୀମନ୍ଦିର ଅଛି, ଆଉ ବାହାରକୁ ଏଇଟା ତିନି ଠାକୁର ଆସିଛନ୍ତି ଆଉ ସେଇଟା ଆମ ଦର୍ଶକମାନଙ୍କୁ ଦର୍ଶନ ଦେଉଛନ୍ତି।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ଧାମରେ ମୁଁ କରୁଛି ଶ୍ରୀ ଜଗନ୍ନାଥଙ୍କୁ। ବହୁତ ଖୁସି ଲାଗୁଛି ଏଇଥିରେ ପାର୍ଟିସିପେଟ୍ କରିକି, ବହୁତ ଭଲ ଲାଗୁଛି।
ଆମେ ଦେଖିଲେ ଆପଣ ଯେଉଁ ଚିତ୍ର ଆଙ୍କୁଛନ୍ତି, ଏଥିରେ କ'ଣ ସ୍ଥାନ ଦେଉଛନ୍ତି ଆପଣ?
ମୁଁ ଏଇଥିରେ ମନ୍ଦିର ପତିତ ପାବନ ଆଉ ଆମର ସୁଦର୍ଶନ ଚକ୍ରକୁ ମୁଁ ଦେଖେଇକି ଜଗନ୍ନାଥଙ୍କ ଦର୍ଶନ ମୁଁ ସେଇଥିରେ ଦେଖାଉଛି, ଯେଉଁମାନେ ଭକ୍ତମାନେ ମଧ୍ୟ ଆସିକି ଡାଇରେକ୍ଟ ଏଇଠି ଦର୍ଶନ କରିପାରିବେ।
मुझे यहाँ आकर बहुत अच्छा लग रहा है। जैसे जैसे मैं जगन्नाथ जी के ये चित्र में रंग भरती जा रही हूँ, वैसे वैसे मेरे और उत्साह, मन इतना प्रफुल्लित होता जा रहा है। उन्हीं के प्रांगण में बैठकर मैं उनकी ये छवि उतार रही हूँ इस कैनवास पर। मुझे बहुत ही अच्छा लग रहा है। मैं धौलपुर से आई हूँ, डॉक्टर नीलू शर्मा। यहाँ पहली बार आई हूँ, लेकिन मुझे ऐसा लग रहा है मुझे बार बार यहाँ आकर यहाँ इसी प्रांगण में ऐसा ही मौका बार बार मिलना चाहिए।
ଆମେ ଆଲୋଚନା କରିବା ଯେଉଁ ଓଡ଼ିଶା ଚାରୁ କାରୁକଳା ମହାବିଦ୍ୟାଳୟର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ନିଆରା ପଦକ୍ଷେପ ଆପଣ ନେଇଛନ୍ତି, ବିଭିନ୍ନ ସ୍ଥାନରୁ ଚିତ୍ରଶିଳ୍ପୀମାନେ ଆସନ୍ତି, ସେମାନେ ନିଜର କାନଭାସରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ରୂପରେ ସ୍ଥାନ ଦେଉଛନ୍ତି, କ'ଣ ମୂଳ ଉଦ୍ଦେଶ୍ୟ ଏହାର ସାର୍?
ମୂଳ ଉଦ୍ଦେଶ୍ୟ ମହାପ୍ରଭୁଙ୍କ ନୀତି ନିୟମ, ତାଙ୍କର ଭଲ ପାଇବା, ପ୍ରଭୁଙ୍କର ଯେଉଁ ସାନ୍ନିଧ୍ୟ ଲାଭ ଭକ୍ତମାନେ ଯେଉଁ ଆସୁଛନ୍ତି, ଏଗୁଡ଼ିକ ପରିପ୍ରକାଶ କରିବା ପାଇଁ, ସାରା ଦେଶ ବିଦେଶରେ ପ୍ରସାର ପ୍ରଚାର କରିବା ପାଇଁ ଏ ଉଦ୍ଦେଶ୍ୟ।
ମହାପ୍ରଭୁଙ୍କର ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିବା ପରେ ଏଇ ଯେଉଁ ଚିତ୍ରଶିଳ୍ପୀ ଯେଉଁମାନେ ଚିତ୍ର ଆଙ୍କୁଛନ୍ତି, ସେଗୁଡ଼ିକ ମଧ୍ୟ ଦେଖିବାର ସୌଭାଗ୍ୟ ପାଇବେ। ତେଣୁ ଆମେ ମଧ୍ୟ ଆଶା ରଖିବା ଯେ ଏଇ କାର୍ଯ୍ୟକ୍ରମ ଆଗକୁ ଆହୁରି ତ୍ୱରାନ୍ୱିତ ହେଉ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଗୋଟେ ନିଆରା ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।